ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଡୁଙ୍ଗୁରିପାଲି ବ୍ଲକ ଧାନବସା ଗ୍ରାମବାସୀ। ଗତ 14 ତାରିଖ ଦିନ ଧାନବସା ଗ୍ରାମରେ କୁଲି ମେହେର ସମାଜର ଏକ ବୈଠକ ଚାଲିଥିବା ସମୟରେ ସେହି ଗ୍ରାମର ବାବୁଲା ଷଣ୍ଢ ଓ ତାଙ୍କ ବାପା ଆସି ବୈଠକରେ ଥିବା ଲୋକମାନଙ୍କୁ ଗାଳି ଗୁଲଜ କରିବା ସହ ମାରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ପରେ କୁଲି ମେହେର ସମାଜର ଡୁଙ୍ଗୁରିପାଲି ଥାନାରେ ଏତଲା ଦିଆଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ଦୋଷୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଗାମୀ ଦିନରେ ଦୋଷୀଙ୍କୁ ତୁରନ୍ତ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଆଗାମୀ ଦିନରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପରା ଲୋକେ ଯାତ୍ରା କରୁଥିଲେ, ସେମାନେ ଦେଖିଗଲେ ଆରୁ ନାଇଁ ଦେଖିକରି ସେମାନେ ଗୋଲମାଲ କଲେ। ଆମର୍ ପିଲାମାନେ ସିଆଡ଼କେ ଆମର୍ ଗାଡ଼ି ରହିଥିଲା ଯେ ସିଆଡ଼କେ ଗଲା ବେଲକେ ସେଥିରୁ ଆମର୍ ପିଲା ଗୁଟେକେ ମାରିକରି ପକେଇଦେଲେ। ସେ ପିଲାକେ ଖୁରି ଖୁରି ପାଏନ୍ ପିଆଇଲେ, ପୁଲିସ୍ ଗଲା, ଧଇଲେ ପୁଲିସ୍। ଆର୍ ଆମକୁ ନାଇଁ ଆମର୍ ନାଇଁ ଇଏ କରି କରି କେନ୍ତା କରି ଛାଡ଼ିଦେଲେ। ଆମର୍ କେହେ ନାଇଁ କରି ଇଠାନ୍କେ କେନ୍ତା ବିନା ନୋଟିସ୍ରେ ଆର୍ ଆମକୁ ନାଇଁ ପଚରାଇ କରି କେନ୍ତା କରି ଛାଡ଼ିଦେଲେ।
ବିନା ନୋଟିସ୍ରେ। ଆର୍ ସେ ଆସାମୀକେ ନା ଧରବାର୍।
ସେ ଆସାମୀକେ କେନ୍ତା ତାର୍ ପୁକେ ନୁହେଁ ଧରବା? ତାର୍ ବାପ ଧରିଛେ ଆର୍ ତାର୍ ପୁଅ ପିଟିଛେ ସେ ପିଲାକେ। ଆର୍ କେନ୍ତା କରି ଏତ୍କି ବେଲ ହେଲାନ ସେ ଆସାମୀକେ ନୁହେଁ।
ଆରେ ମାନେ 12, 13, 14 3 ଦିନ ଏଇଟା ଅନନ୍ତବ୍ରତ ଯାତ୍ରା ସବୁ ବର୍ଷ ହେସି। ଏଥର ବି 12, 13, 14 ତାନେ ଅପେରା ଗୋଟେ ପାର୍ଟି ହେଉଥିଲା ଯାତ୍ରା ଉପଲକ୍ଷେ। ବେଲେ ଆମର ଗାଁର ପଞ୍ଚା ସାଣ, ପିତା ବିପିନ ସାଣ, ତାପରେ ପଞ୍ଚାର ପୁଅ ବାବୁଲୁ ସାଣ, ଦୁଇ ବାପ ଆଉ ଅନ୍ୟ ଲୋକ ତାମାନେ ପେଣ୍ଡାଲରେ ସେ ଷ୍ଟେଜ୍ ଉପରେ ତାନେ ପଇସା ପତ୍ର ଦେଖେଇକରି ଝାମେଲା ଗଣ୍ଡଗୋଳ ହିସାବରେ କଲେ। ଆମର ପିଲାମାନେ ବୁଝାମଣା କଲେ ତ ସେ ଷ୍ଟେଜ୍ରୁ ପଳେଇ ଯାଇକରି ସେମାନେ ଆମର ପିଲା ଯୋଡ଼େକେ ଏକଲା ଦେଖିକରି ସ୍କୁଲରେ ଆମେ ଜାଗା ଦେଇଥିଲୁ ଅପେରା ପାର୍ଟିର ଝିଅମାନକେ, ବସ୍ଟା ବି ଥିଲା। ଆମେ ପ୍ରତିଦିନ ମାନେ ପୂର୍ବ ଦିନ ପରି ସବୁଦିନ ବୁଲି ଯାଉଥିଲୁ, ଆମର ଗାଡ଼ି ମଟର ଅଛେ ବୋଲିକିରି। ଦୁଇଟା ପିଲା ଯାଉଥିଲେ, ସେମାନଙ୍କୁ ଏକଲା ଦେଖିକରି ସେମାନେ ଦୁଇ ବାପ ଆଟାକ୍ କଲେ। ତ ପୁଲିସକେ ଫୋନ୍ କଲୁ, ପୁଲିସ ରାମପୁର ପୁଲିସ ଗଲା ଆଉ ପଞ୍ଚା ସାଣକେ ଆରେଷ୍ଟ କଲୁ। ତାରକୁ ବବଲୁ ସାଣ ଏ ପର୍ଯ୍ୟନ୍ତ ମାନେ ଫେରାର ଅଛେ। ତ ଏତ୍କି ଦିନ ହେଲା ପରେ ବି DSP ଯାଇଥିଲେ, ତାପରେ ଆସିଷ୍ଟାଣ୍ଟ SP ଯାଇଥିଲେ ବି, ଆଡ଼ିସନାଲ୍ SP, ତାରପରେ ବି ସେ ଆସାମୀକେ ବବଲୁ ସାଣକେ ନୁହେଁ ଆରେଷ୍ଟ କରାହୁଏ। କିନ୍ତୁ ତାର ବାପା ପରଦିନ ସେ ବେଲ୍ରେ ଯାଇ ସାରିଲାନ। ତ ଆମେ ଏଇଟା SP ଆସିଥିଲୁ, ତାକେ ମାନେ ଗିରଫ କରାଯାଉ ଆର୍ କେନ୍ ହିସାବରେ ତାକେ ମାନେ ବେଲ୍ ମିଳିଲା ବିନା ନୋଟିସ୍ରେ, ଆମର ପାର୍ଟିକେ ନାଇଁ ଡାକି ବିନ୍ ଜଣେଇକରି କେନ୍ ହିସାବରେ ତାନେ ବେଲ୍ ମିଳିଲା, ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲିକି ଆମେ SP ଅଫିସ୍କେ ଯାଇଥିଲୁ। ଆର୍ ତାର ଯେନ୍ DSP ASP ଯେନ୍ ଯାଇଥିଲେ ତାର କପି ଆମେ ମାଗବା ଏଇଟା କୋର୍ଟକେ ଆମେ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଜିଲ୍ଲା ଖବର।